ପ୍ରତିଭାବାନ ହସ୍ତଶିଳ୍ପୀ ଶ୍ରୀମତୀ ରୀନା ବାଳା ସାହୁ ମହୋଦୟାଙ୍କୁ ଶିଳ୍ପ ବିଭାଗ ପକ୍ଷରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା ଜ୍ଞାପନ କରାଯାଉଛି। ବା ବାଲେଶ୍ୱର ଜିଲ୍ଲାର ପ୍ରତିଭାବାନ ହସ୍ତଶିଳ୍ପୀ ଶ୍ରୀମତୀ ମିନତି ବର ମହୋଦୟାଙ୍କୁ, ସିଏ ଝୋଟ ନିର୍ମିତ ହସ୍ତଶିଳ୍ପରେ ଦୀର୍ଘ 14 ବର୍ଷ ଧରି କାର୍ଯ୍ୟରତ। ଶ୍ରୀମତୀ ବେହେରାଙ୍କୁ ରାଜ୍ୟ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଅନେକ ଅଭିନନ୍ଦନ ଓ ଶୁଭକାମନା।
କାରିଗର ହାତେ ରୂପ ପାଉଛି ସ୍ୱଦେଶୀ ଜ୍ୟୋତ୍ସ୍ନା। ଘରେ ଘରେ ଶିଳ୍ପ, କୋଣେ କୋଣେ କଳା, ସଭିଙ୍କୁ ଡାକୁଛି ଆମ ତୋଷାଳୀ ମେଳା। ଆତ୍ମନିର୍ଭର
ବେହେରା ମହୋଦୟାଙ୍କୁ। ଶ୍ରୀମତୀ ଝରଣା ବେହେରା ପଟ୍ଟଚିତ୍ର ହସ୍ତଶିଳ୍ପରେ 15 ବର୍ଷ ଧରି କାର୍ଯ୍ୟରତ ଏବଂ 2023 ମସିହା ନିମନ୍ତେ କଳାକୃତି ପୁରସ୍କାର 2023 ପ୍ରଦାନ କରାଯିବ। ପ୍ରଥମେ ୱିଥ୍ ଆମର ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କ ସହ ତାଙ୍କର ଫଟୋଗ୍ରାଫ ଆପଣ ଦେଖିପାରୁଛନ୍ତି। ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛନ୍ତି ସେମାନେ ଆମର ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କୁ।
ହଁ, ସାମ୍ନାକୁ, ସାମ୍ନାକୁ।
ତୋଷାଳୀ ଆମ ମାଟିର କଳା, ଆମ ଗର୍ବର ମେଳା। ତୋଷାଳୀ ଆତ୍ମନିର୍ଭର ଓଡ଼ିଶା ରଙ୍ଗୀନ ପସରା। ସୂତା ସୂତାରେ ବୁଣା।
ଧନ୍ୟବାଦ। ଚୁନି ଆଉ ଗଜୁଙ୍କ ପାଇଁ ପୁଣି ଥରେ ଜୋରଦାର କରତାଳି ହେବା ଦରକାର। Thank you.
ସର୍ବପ୍ରଥମ ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ବିଭାଗକୁ ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହେଁ, ବଧାଇ ଦେବା ପାଇଁ ଚାହେଁ କି ସେ ଯେଉଁ ଆକାରରେ 905ଟି ଷ୍ଟଲ୍ କରି ହସ୍ତଶିଳ୍ପର ବିକାଶ ପାଇଁ ଲୋକଙ୍କୁ ତାଙ୍କ କଳାକୁ ଏଠି ପ୍ରଦର୍ଶନ କରି କରି ବିଜନେସ୍ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍, ସେଟା ପ୍ରଶଂସନୀୟ। ଦ୍ୱିତୀୟ କଥା, ମଞ୍ଚ ଉପରକୁ ଯିବା ପୂର୍ବରୁ ଆମେ ଯେବେ ବସିଥିଲୁ, କିଛି ଲୋକ ଆସିକରି ଆମ କମିଶନର କମ୍ ସଚିବକୁ କହୁଥିଲେ କି ଯେଉଁ ଷ୍ଟଲ୍ ଦିଆ ହେଇଛି, କିଛି ଆଉ ଅଧିକା ଷ୍ଟଲ୍ର ଦେବା ବ୍ୟବସ୍ଥା କରିବା ଦରକାର ଥିଲା, କିଛି ଲୋକ ଷ୍ଟଲ୍ ପାଇପାରିନାହାନ୍ତି ଏବଂ ଆସନ୍ତା ବର୍ଷ ତା ଉପରେ ମାନ୍ୟବର ମନ୍ତ୍ରୀ ଆଉ ମ୍ୟାଡ଼ାମ ଧ୍ୟାନ ରଖିବେ ଆଉ ଏଠିକାର ଶିଳ୍ପକାର ମାନଙ୍କୁ ଅନ୍ୟ ରାଜ୍ୟକୁ ନେବା ପାଇଁ ବି ବ୍ୟବସ୍ଥା ଆଦାନ ପ୍ରଦାନ କରିଲେ, କାହିଁକି କଳା ସଂସ୍କୃତି ହିଁ ସମାଜର ପରିଚୟଟାକୁ ଅନ୍ୟ ରାଜ୍ୟକୁ ନେଇପାରେ। ଆମର ପରମ୍ପରା ବାବଦରେ, ଆମର ସଂସ୍କୃତି ବାବଦରେ ଲୋକ ତାହା ମାଧ୍ୟମରେ ଜାଣିପାରନ୍ତି। ମୁଁ ଆଉ ଥରେ ବିଭାଗର ମନ୍ତ୍ରୀ ଏବଂ ମ୍ୟାଡ଼ାମକୁ, ତାଙ୍କ ବିଭାଗର ସମସ୍ତକୁ ବଧାଇ ଦେବା ପାଇଁ ଚାହେଁ ଏ ଆୟୋଜନ କରିଥିବା ପାଇଁ। ଏଇଟା 12 ଦିନ ପର୍ଯ୍ୟନ୍ତ ଯେଉଁ ଚାଲିବ, ସେଥିରେ ଭଲ ବିଜନେସ୍ ଶିଳ୍ପକାର ମାନେ, କଳାକାର ମାନେ କରିପାରିବେ, ଏଇ ବିଶ୍ୱାସ। ଧନ୍ୟବାଦ।
ସାର୍, ଏଇଟା ଆମର ଯେଉଁ ଟେକ୍ସଟାଇଲ୍ ସେକ୍ଟର ଅଛି ଓଡ଼ିଶାର, ସେଟା ରିପ୍ରେଜେଣ୍ଟ କରୁଛି ସେ ଟିମ୍କୁ, ଯେଉଁଥିରେ କି ଆମେ ଆପେରେଲ୍ ଇଣ୍ଡଷ୍ଟ୍ରି ଯେଉଁ ସେଟଅପ୍ କରୁଛୁ ଓଡ଼ିଶାରେ, ତାର କିଛି ଝଲକ ଅଛି ସାର୍, ଯେଉଁଥିରେ କି ଆମେ ହାଇ ଏଣ୍ଡ ମେସିନ୍ସ ୟୁଜ୍ କରୁଛୁ, like five thread overlock machine. This is of Suzuki company, made in Japan, and this is also one high end machine for ଲେବର ଆଉ ନିଜର ର ମେଟେରିଆଲ ଲଗେଇକି କାମ ଆରମ୍ଭ କରିପାରିବେ।
The Odia year begins in the soothing heat of summer with the Chandi Jatra.
ସେ ଡରୁଛି ସାର୍ ଆପଣଙ୍କୁ।
Feasts and dances at the prospect of renewed prosperity.